ସକତ ଜନେ ହସିବେ ଦେଖି ତୋର କାର୍ଯ୍ୟ। ମୋ କୀର୍ତ୍ତିରେ ଲଗାଇ କଳଙ୍କର ଦାଗ। ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ହେବୁ ତୁ ଏ ପାପେ ବିଜଡ଼ିତ।
ନା, ଅଗ୍ରଜ, ବାରଣ କର ନାହିଁ ମତେ। ଆଜି ନେବି ପୁତ୍ର ହୁନ୍ତର ପ୍ରାଣ। କୁହନ୍ତୁ ଅଗ୍ରଜ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? କୁହନ୍ତୁ ଅଗ୍ରଜ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? ନା, ଆଜି ନେବି ପୁତ୍ର ହୁନ୍ତର ପ୍ରାଣ।
ଧୈର୍ଯ୍ୟ ଧରି, ଧୈର୍ଯ୍ୟ ଧରି ସବୁ ସହିବାକୁ ହେବରେ ଲକ୍ଷ୍ମଣ। ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ। ସତ୍ୟସନ୍ଧ ସୂର୍ଯ୍ୟ ବଂଶେ ଜନ୍ମି ମହାତ୍ୟାଗ ବ୍ରତ ପାଳିବା ବିଧେୟ। ରେ ଲକ୍ଷ୍ମଣ, ପୁତ୍ର ଠାରେ ତୋର ଯଦି ଏତେ ତ ମମତା, ଗୁରୁକୁ ନ ମାରି, ଗୁରୁକୁ ନ ମାରି ଶର ବିଦ୍ଧ କର ମୋହରି ବକ୍ଷରେ।
ବକ୍ଷ ମୁହିଁ, ବକ୍ଷ ମୁହିଁ ଦେଉଅଛି
ଧମନୀରେ, ଧମନୀରେ ଅଛି ଯେତେ ରକ୍ତ, ସେ ପୁତ୍ର ରକ୍ତ ପରିବର୍ତ୍ତେ, ସେ ପୁତ୍ର ରକ୍ତ ପରିବର୍ତ୍ତେ ମୋର ରକ୍ତ ବୁହାଇ ଦିଅ ଏ ଧରଣୀ ବକ୍ଷରେ।
ନାଇଁ ଅଗ୍ରଜ।
ବକ୍ଷ ମୁହିଁ, ବକ୍ଷ ମୁହିଁ ଦେଉଅଛି ବାକ୍ୟ।
ମୁଁ ପାରିବିନି ଅଗ୍ରଜ। ଆପଣଙ୍କ ବକ୍ଷରେ ଶରବିଦ୍ଧ ମୁଁ କରିପାରିବିନି। ମୋତେ କ୍ଷମା କରନ୍ତୁ ଅଗ୍ରଜ, ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ।
ନା ରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗିଲେ ମୋତେ ନୁହେଁ ବିଧେଇ। ସାରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗ ସେଇ ଗୁରୁଙ୍କ ଚରଣେ, ଗୁରୁଙ୍କ ଚରଣେ, ଗୁରୁଙ୍କ ଚରଣେ। ହେ କବିଶ୍ରେଷ୍ଠ ବିଶ୍ୱାମିତ୍ର, କିଛି କ୍ଷଣ ପୂର୍ବରୁ କ୍ରୋଧରେ କହିଅଛି ମୁହିଁ ବହୁତ କଟୁବାକ୍ୟ। ଅଗ୍ରଜ, କ୍ରୋଧରେ କହିଅଛି ମୁହିଁ ବହୁତ କଟୁବାକ୍ୟ। ମୋତେ କ୍ଷମା କରନ୍ତୁ ଗୁରୁଦେବ। ଦୟାକରି ଦୋଷ ମୋର କରନ୍ତୁ ମାର୍ଜନା, ଦୋଷ ମୋର କରନ୍ତୁ ମାର୍ଜନା।
ବିଶ୍ୱାମିତ୍ର କ୍ରୋଧ ଶାନ୍ତ ହେବ, ମାତ୍ର ପାଇଲେ ସେ ଚିନ୍ତାଙ୍କ ରକ୍ତ। କୁହ, କୁହ ରାମଚନ୍ଦ୍ର, ଦେବ କି ନାହିଁ ଚିନ୍ତାଙ୍କ ରକ୍ତ? ଯେବେ ତୁମେ ସତ୍ୟ ଭଗ୍ନ କରିବ ରାଘବ, ଏ ଗୁରୁ ଅଭିଶାପ ତୁମେ ଭୋଗିବ ନିଶ୍ଚୟ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ପାଦେ ନମସ୍କାର।